ନମସ୍କାର, ମୁଁ ଭାଗ୍ୟରେଖା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଆପଣ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ନିହାତି ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ଆପଣଙ୍କୁ ଆମ ଘର ବାଡ଼ି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, ଚାରିକଡ଼ କେତେ ସୁନ୍ଦର ସବୁ ଗଛ ଆମର ହେଇଛି। ଇଏ ଆମ ଘରଟି କୁଲଡିହା ଅଭୟାରଣ୍ୟ ଭିତରେ ହିଁ ଆସେ, ବାଲେଶ୍ୱରର ମୋ ଶାଶୁଘର ଏଇଟା। ଆଉ ଦେଖିପାରୁଛନ୍ତି କେତେ ସୁନ୍ଦର, ଆମ ଘର ପାଖରେ ହିଁ ଜଙ୍ଗଲଟି, ପୁରା ପଛପଟରେ ଆଉ ସାଇଡ଼ରେ ପୁରା ଜଙ୍ଗଲ ହିଁ ଅଛି। ଆଉ ଭଲ କି ଦେଖାହେଉନି, ଜଣାପଡ଼ୁନି, କିନ୍ତୁ ଆମ ଘର ସାଇଡ଼୍ ପୁରା ଏକଦମ ଜଙ୍ଗଲ ଭିତରେ ହିଁ ଆମ ଘରଟି। ଆଉ ଏଠି ଧାନ ଆଜି ଉଷା ହେଇଥିଲା, ତାକୁ ଶୁଖା ହେଇଛି ଛାତ ଉପରେ। ଆଉ ପିଲାମାନଙ୍କର ଛାତ ଉପରେ ନାଚ ଚାଲିଛି ଏବେ ଗୀତ ବଜେଇ। କୌଶିକ ଦେଖନ୍ତୁ କ'ଣ କରୁଛି ଏଠି। ଆପଣ ଯଦି ରିସା ଡ୍ୟାମ୍ର ଭିଡ଼ିଓଟି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆଗରୁ ମଧ୍ୟ ମୁଁ ତା ଭିଡ଼ିଓ କରି ଛାଡ଼ିଥିଲି, ଆପଣ ଚାହିଁଲେ ଦେଖିପାରିବେ। ଆଉ ଆମ ଘର ଆଗରେ ମଧ୍ୟ ଗୋଟେ ଛୋଟ ଡ୍ୟାମ୍ ଅଛି। ଆମ ଗାଁର ଭିଡ଼ିଓ ମଧ୍ୟ ଆପଣଙ୍କୁ ଛାଡ଼ିଥିଲି, ନିହାତି ଦେଖିବେ। ଆଉ ଦେଖନ୍ତୁ, ଏଠି ପିଲାମାନଙ୍କର କେମିତି ନାଚ ଚାଲିଛି, ପୁରା ଏକଦମ ଜୋରସୋର ନାଚ ଚାଲିଛି। ଇଏ ଆମ ଘର ବାହାରଟି ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ଧାନ ଆମର ଉଷା ହେଇଥିଲା, ତାକୁ ଆଣି ଛାତ ଉପରେ ଶୁଖା ହେଇଥିଲା ସବୁ। ଆଉ ଏବେ ଶୁଖି ଯାଇଛି ଧାନ ତ ଏବେ ଉଷା ସରିଗଲାଣି ଏବଂ ଧାନକୁ ଏବେ ଖରକିକି ଠୁଳେଇକି ପୁଣି ପୁରୀ ରଖିବି, କାହିଁକିନା ବର୍ଷା ରାତିରେ ବର୍ଷା ହେଲା, ବର୍ଷାକୁ ପୁଣି ଡର। ସେଥିପାଇଁ ତାକୁ ପୁଣି ଛାତ ଉପରୁ ଉଠେଇ ଭିତରେ ହିଁ ରଖିବା ପାଇଁ ପଡ଼ିବ। ଏବେ ଧାନକୁ ଖରକି ଠୁଳେଇ ନେଉଛି। ଆଉ ପିଲାମାନଙ୍କର ନାଚ ଦେଖୁଛନ୍ତି ତ, କେତେ କେମିତି ନାଚ ଚାଲିଛି ସେମାନଙ୍କର ସମସ୍ତଙ୍କର। ପିଲାମାନଙ୍କର ନାଚ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗିଲା ନାଚଟି ନିହାତି ଜଣାଇବେ। ମୁଁ କାହିଁକିନା ମ୍ୟୁଜିକ୍ ମଝିରେ ମଝିରେ କାଟି ଦେଉଛି, କାହିଁକିନା ମ୍ୟୁଜିକ୍ ରହିଲେ ବେଶୀ ସମୟ ପୁଣି କପିରାଇଟ୍ କ୍ଲେମ୍ ଆସିପାରେ, ସେଥିପାଇଁ କାଟି ଦେଉଛି। ଆଉ ପିଲାମାନଙ୍କର ନାଚ କେମିତି ଲାଗିଲା ଆପଣ ନିହାତି ମୋତେ କମେଣ୍ଟ କରି ଜଣାଇବେ। ଆଉ ପ୍ଲିଜ୍ ଲାଇକ୍ କରିଦେବେ, ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନାହାନ୍ତି, ଆଉ ନିହାତି ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଆପଣ ଯଦି ଆଉ କିଛି ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ କମେଣ୍ଟ କରି ମୋତେ ଜଣାଇବେ। ମୁଁ କ'ଣ ଆପଣଙ୍କୁ ଦେଖେଇଲେ ଆପଣଙ୍କୁ ଭଲ ଲାଗିବ, ନିହାତି କମେଣ୍ଟ କରି ଜଣାଇବେ।